ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେ ସବୁ ଭଲ ଥିବ। ମୁଁ ଜଣାଛି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ NTSର ମ୍ୟାଥ୍ କ୍ୱେଶ୍ଚନ୍ କରିବା, ଯେଉଁଥିରେ କି ବହୁତ ସମୟ କ୍ୱେଶ୍ଚନ୍ ଆସେ ଆଉ ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଖାସ କରି ରାଉଣ୍ଡ ଟେବୁଲ୍ ହେଇଗଲା କି ସ୍କୋୟାର ଟେବୁଲ୍ ହେଇଗଲା, ସେଥିରେ କେତେ ଜଣ ପିଲା ବସିଥିବେ ମୁହଁ ମୁହାଁ କରିକି ଏବଂ ଆକୁ ରିଲେଟ୍ କରିକି ତିନି ଚାରିଟା କ୍ୱେଶ୍ଚନ୍ ଦେଇଥିବ। ତ ଯଦି ତୁମେ ଠିକ୍ ସେ ଟେବୁଲ୍ ବନେଇଦେଲ, ତୁମ ଚାରିଟା କ୍ୱେଶ୍ଚନ୍ ଏକଦମ ଠିକ୍ ହେବ, ବୁଝିଲ? ତେଣୁକରି ଏଇ କ୍ୱେଶ୍ଚନ୍କୁ ଧ୍ୟାନ ଦେଇ କରିବ। ତ ମୁଁ ସେଇଭଳିଆ କ୍ୱେଶ୍ଚନ୍ ଆଜି କେତେବେଳେ ଆଣିଛି, ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏବଂ ଏଇ କ୍ୱେଶ୍ଚନ୍ କଲାବେଳେ ପ୍ରଥମେ କେତେଟା ନିୟମ ଅଛି, ସେ ନିୟମ ଭିତରେ ଟିକେ ଆମେ ଜାଣିନେବା। ପ୍ରତ୍ୟେକ ପ୍ରଶ୍ନ ନିମ୍ନ ସୂଚୀ ଉପରେ ଆଧାରିତ। E F G H I J K L ନାମକ 8 ଜଣ ବ୍ୟକ୍ତି ଏକ ବର୍ଗାକାର ଟେବୁଲରେ ପ୍ରତ୍ୟେକ ପଟେ 2 ଜଣ ଲେଖାଏଁ ବସିଛନ୍ତି। ତ ଠିକ୍ ଅଛି, ଆମେ ଗୋଟେ ବର୍ଗାକାର ଟେବୁଲ ବନେଇଦେବା ଏବଂ ଦେଖିଦେବା ଯେ ସେଠି ପ୍ରତ୍ୟେକ ପଟେ 2 ଲେଖାଏଁ ବସିଛନ୍ତି। ତ ଆମେ ଯାହା ଦେଇଥିବ ଷ୍ଟେଟମେଣ୍ଟ, ସେଇ ଅନୁସାରେ ଆମେ ଡ୍ର କରିବା। ତ ଏଠି 2 ଜଣ ଲେଖାଏଁ ବସିଛନ୍ତି, ତାହେଲେ ପ୍ରତିପଟେ 2 ଜଣ ଲେଖା ବସିଛନ୍ତି। କ୍ଲିଅର? ଏବେ ଦେଖ, ଧ୍ୟାନ ଦେଖ ସେ। ତାପରେ ନେକ୍ସଟ କ'ଣ କହୁଛି ଯେ ସେମାନଙ୍କ ମଧ୍ୟରେ 3 ଜଣ ମହିଳା ପରସ୍ପର ନିକଟରେ ବସିନାହାନ୍ତି। ତାହେଲେ ଆମେ ଜାଣିଗଲେ ଯେ ଏ ଗ୍ରୁପରେ 3 ଜଣ ମହିଳା ଅଛନ୍ତି। ତାହେଲେ 8 ଜଣ ଗ୍ରୁପ ଭିତରେ 3 ଜଣ ମହିଳା ମୋର କନଫର୍ମ ମିଳିଗଲା। 3 ଜଣ କ'ଣ ଅଛନ୍ତି? ମୋର ମହିଳା ଅଛନ୍ତି, ଇଏ ମୋର କନଫର୍ମ। ଏବଂ ସେ କ'ଣ କହୁଛି? 3 ଜଣ ମହିଳା କିଏ ପାଖାପାଖି ବସିବେ ନାହିଁ। ତ କଣ୍ଡିସନ ନମ୍ବର 1 ଲେଖିଦେବା ଏଠି। କଣ୍ଡିସନ ନମ୍ବର 1 ମୁଁ ସେଠି ଲେଖୁନି, ତଳେ ଲେଖୁଛି। ଠିକ୍ ଅଛି। ସେ କ'ଣ କହୁଛି? 3 ଜଣ ମହିଳା ପାଖାପାଖି ବସିବେ ନାହିଁ। 3 ଜଣ ମହିଳା ପାଖାପାଖି ବସିବେ, 2 ଜଣ ମହିଳା ହେଇପାରିବେ, କିନ୍ତୁ 3 ଜଣ ମହିଳା କେହି ପାଖାପାଖି ବସିବେ ନାହିଁ। ତେଣୁ ଏ କଣ୍ଡିସନ କହୁଛି 3 ଜଣ ମହିଳା ପାଖାପାଖି ବସିବେ ନାହିଁ। ତ ଦ୍ୱିତୀୟ କଣ୍ଡିସନ କ'ଣ ଦେଖିବ? ସେ ତାପରେ କହୁଛି ଯେ ଏଲ୍ ଜେ ଏଲ୍ ଓ ଏଫ୍ଙ୍କ ମଝିରେ ବସିବ। ତାହେଲେ ସେ କହୁଛି ଯେଉଁ ଜେ ଅଛି ସେ ଏଲ୍ ଓ ଏଫ୍ଙ୍କ ମଧ୍ୟରେ ବସିବ। ତ ଠିକ୍ ଅଛି, ଏଠି ତାହେଲେ ମୋର ଜେ ବସିପାରେ। ଯେ ଏମିତି ବି ହେଇପାରେ ଯେ ଏଫ୍ ଆଉ ଏଲ୍ ମଧ୍ୟରେ ଜେ ବସିବ। ଏତିକି ଏଲ୍ ଓ ଏଫ୍ ହଉ କି ଏଫ୍ ଓ ଏଲ୍ ହଉ କି, ତାଙ୍କ ଭିତରେ 2 ଜଣ କିଏ ବସିବେ ନା ଜେ ବସିବେ। ତାପରେ ଦେଖ 3 ନମ୍ବର, ଯାହା ଯାହା ଷ୍ଟେଟମେଣ୍ଟ ଶେଷ ଲେଖିଦେବ। ଠିକ୍ ଅଛି। ତାପରେ କହୁଛି ଜି I O ଏଫ୍ଙ୍କ ମଝିରେ ବସିଛି। ତାହେଲେ I O ଏଫ୍ଙ୍କ ମଧ୍ୟରେ କିଏ ବସିଛି? ଜି ବସିଛି। I O ଏଫ୍ଙ୍କ ମଧ୍ୟରେ ମୋର ଜି ବସିଛି ବା ଏଫ୍ ଓ I ମଧ୍ୟରେ ମୋର ଜି ବସିଛି। କ୍ଲିଅର? ତାପରେ ଫୋର୍ଥ ଷ୍ଟେଟମେଣ୍ଟ ଦେଖିବା। ତାପରେ କ'ଣ କହୁଛି? ଏଚ୍ ଯେ କି ଜଣେ ମହିଳା ଜେଙ୍କର ବାଁ ପଟେ ବସିଛନ୍ତି। ତାହେଲେ ଏଚ୍ ଜଣେ ମହିଳା ଯିଏକି ଜେର ବାଁ ପଟେ। ତାହେଲେ ଆମେ ଜାଣିଗଲେ ଯେ ଏଚ୍ ଗୋଟେ ଅଛି ଯିଏକି ମହିଳା। 3 ଜଣ ମହିଳା ଭିତରୁ ଏଚ୍ ଗୋଟେ କ'ଣ ଗୋଟେ ମହିଳା, ଯିଏକି କ'ଣ କରୁଛନ୍ତି ନା, ତ ମୁଁ ଲେଖିଦେଉଛି, ଏଚ୍ ଲେଖିଦେଉଛି, ସାଇଡ଼୍ରେ ମ ଲେଖିଦେଉଛି, ଯିଏକି କନଫର୍ମ ହେଇଯିବ, ଯିଏକି କ'ଣ ନା ଜେର ବାଁ ପଟେ ବସୁଛନ୍ତି ଦ୍ୱିତୀୟ ସ୍ଥାନରେ ହେଇଗଲା। ଜେର ବାଁ ପଟେ କିଏ ବସିଛନ୍ତି ନା ଏଚ୍ ଜଣେ ମହିଳା ବସିଛନ୍ତି। ଠିକ୍ ଅଛି। ଏଫ୍ ଯିଏକି ଜଣେ ପୁରୁଷ, ତ ଠିକ୍ ଅଛି, ଆମେ ଜାଣିଗଲେ ଏଫ୍ ଜଣେ ପୁରୁଷ ହେଇଥିବେ। ସେ କ'ଣ କହୁଛନ୍ତି ତାହେଲେ? ସେ କହୁଛନ୍ତି ସେ ଇ ନାମକ ମହିଳାର ବିପରୀତ ପଟେ ବସିଛି। ଇ ନାମକ ଏକ ମହିଳାର ବିପରୀତ ପଟେ, ବିପରୀତ ପଟେ ସିମ୍ବଲ ଏମିତି ଦେଲି ଏବଂ ଇ ଜାଗାରେ ମୁଁ କ'ଣ ଲେଖିଲା? ମହିଳା ଲେଖିଲି। ବିପରୀତ ମାନେ କ'ଣ ମୁଁ ଟିକେ କହିଦେଉଛି, ଧ୍ୟାନ ସେ ଦେଖି ଶୁଣ। ବିପରୀତ କହିଲେ ମାନେ ସାମ୍ନାସାମ୍ନି। ଯେମିତି ଏଇ ଲୋକର ଯଦି ଏଇ ଲୋକଟା କହିବି ଆର ସାମ୍ନାରେ ବସିଛି ଇଏ ବସିଛି, ଏଇ ଲୋକଟା ଯଦି କହିବି ଆ ସାମ୍ନାରେ ବସିଛି ଏଇ ବସିଛି, ଏମିତି ଏଇ ଲୋକର ଆ ସାମ୍ନାରେ ଇଏ, ଏଇଟା ହେଉଛି ତାର ବିପରୀତ। ଏତିକି ଜିନିଷ ହେଉଛି ଠିକ୍। ତାପରେ କ'ଣ କହୁଛି? ଏଫ୍ ଓ ଆଇଙ୍କ ମଧ୍ୟରେ ଜଣେ ମହିଳା ବସିଛି। ତାହେଲେ ଆମେ ଜାଣିଲେ ଏଫ୍ ଓ ଆଇଙ୍କ ମଧ୍ୟରେ ଜଣେ ମହିଳା। ତେଣୁ ଆଉ ତ ଜାଗା ହେଲାନି, ତ ସାଇଡ଼୍ରେ ଏଠି ଛୋଟିଆ ନେଇକି ବସି ଏଫ୍ ଆଉ ଆଇ ମଧ୍ୟରେ ଜଣେ ମହିଳା ବସୁଛି, ସେ ହେଉଛି ମ, ଯେଉଁଟାକି ମହିଳା ଲେଖିଲି। କିନ୍ତୁ ତୁମେ ଦେଖିପାରୁଥିବ ଏଥିରେ ଆମେ କ'ଣ କ'ଣ ଷ୍ଟେଟମେଣ୍ଟ ଇନକ୍ଲୁଡ଼ କରୁଛେ। ଦେଖୁଛ ଏଠି ଇଣ୍ଟରଫରେନ୍ସ କ'ଣ ଆସୁଛି। ଦେଖ, ଏଠି ଏଫ୍ ଆଉ ଆଇ ଦେଇଛି ନା, ଦେଖ ଏଠି ବି ଦେଖ ଏଫ୍ ଆଉ ଆଇ ଦେଇଛି। ସେ କହୁଛି ଏଫ୍ ଓ ଆଇ ମଧ୍ୟରେ ଜି ବସିଛି। ଏଫ୍ ଆଇ ଭିତରେ କିଏ ବସିଛି? ଜି, ଯିଏକି ଜଣେ ଏଠି ତା ଅନୁସାରେ କ'ଣ ମହିଳା ହେବ। ତାହେଲେ ଆମେ ଜାଣିଗଲେ ଯେ ଏଫ୍ ଓ ଆଇ ମଧ୍ୟରେ ଯିଏ ବସିବ ସିଏ ଗୋଟେ ପକ୍କା ଗୋଟେ ମହିଳା ହେଇଥିବ। ତେଣୁ ଏଠି ମିଳିଗଲା ଷ୍ଟେଟମେଣ୍ଟ। ତାହେଲେ ଏଠି କ'ଣ ହେଇତାହେଲେ ମ, ଏଠି ଜି, ଜି ଗଲେ ତାହେଲେ କ'ଣ ମହିଳା, ଜି ଗୋଟେ ହେଲା ମୋର ମହିଳା। ତାହେଲେ ମହିଳା ମଧ୍ୟ ମିଳିଗଲା ଆମକୁ ସବୁ, ତିନିଟି ମହିଳା, ତିନିଟି ମହିଳା ମିଳିଗଲା। ଦେଖ ଜି ଗୋଟେ ମହିଳା ଦେଲା, ଆଉ କ'ଣ ମହିଳା ଦେଇଛି ଦେଖ, ଇ ଗୋଟେ ମହିଳା, ଦେଖ ଇ ଗୋଟେ ମହିଳା ଅଛି, ଇ ଗୋଟେ ମହିଳା, ଆଉ ଗୋଟେ ମହିଳା ଅଛି ଦେଖ, ଏଚ୍ ଗୋଟେ ମହିଳା, ଏଚ୍ ବି ଗୋଟେ ମହିଳା। ତ ଆମ ମିଳିଗଲା ତାହେଲେ 3 ଜଣ ମହିଳା ଆମକୁ ମିଳିଗଲେ, ଇଏ 3 ଜଣ, ଆଉ ବାକି ତ ପୁରୁଷ 5 ଜଣ ପୁରୁଷ ହେଇଥିବେ, 3 ଜଣ ମହିଳା। ଯଦି କୋଶ୍ଚିନ୍ ପଡ଼ିଲା କିଏ ପୁରୁଷ କିଏ ମହିଳା, ତାହେଲେ 100% ଆମେ ଜାଣିଗଲେ ତିନିଟି ମହିଳା ହେଇଥିବ, ଆକୁ କିଏ ହଲେଇ ପାରିବେ ନାହିଁ। କ୍ଲିୟର ହେଇଗଲା? ତେଣୁ ମାଇଣ୍ଡରେ କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ ଜିନିଷ ନୋଟିସ୍ କରିବା ଜିନିଷ ସବୁବେଳେ ଦେଖ ଯେ ଏଫ୍, ସେ କହୁଛି ଏଫ୍ର ପାଖରେ କିଏ ବସି? ଜେ ବସିବ। ଏଫ୍ର ପାଖରେ କିଏ ବସିବ? ଜେ ବସିବ। ପୁଣି ଦେଖ ଥାର୍ଡ଼ ଷ୍ଟେଟମେଣ୍ଟରେ କ'ଣ କହୁଛି ନା ଏ ପାଖରେ ଜି ବସୁଛି। ଦେଖିପାରୁଛ? ଏଫ୍ ପାଖରେ ଜେ ବସିବ, ଏଫ୍ ପାଖରେ ଜି ବସିବ, ତା ଅର୍ଥ ଯେ ଜି ଆଉ ଜେ ମଧ୍ୟରେ ଏଫ୍ ବସିବ। ତାହେଲେ ହେଇପାରିବ କି ନାହିଁ? ଦେଖିପାରୁଛ? ଆଉଥରେ କହିଦେଉଛି ଦେଖ, ସେ କହୁଛି ଏଫ୍ ପାଖରେ ଜେ ବସିବ ଆଉ ଥାର୍ଡ଼ ଷ୍ଟେଟମେଣ୍ଟରେ କହୁଛି ଏଫ୍ ପାଖରେ ଜି ବସିବ। ଯଦି ଏଇ ଦୁଇଟା ଷ୍ଟେଟମେଣ୍ଟ ଦେଖିବ ଆଉ ସେ ଦୁଇଟା ଷ୍ଟେଟମେଣ୍ଟ ଯଦି ଆମେ ଇନକ୍ଲୁଡ଼ କରିବା, କନକ୍ଲୁଡ଼ କରିବା, ସେ କହୁଛି ଜି ଆଉ ଜେ ମଧ୍ୟରେ ଏଫ୍ ଆସୁଛି। ତାହେଲେ ମୁଁ ଲେଖିପାରିବି ଏ ଷ୍ଟେଟମେଣ୍ଟରେ ଯେ ଜି ଆଉ ଜେ ମଧ୍ୟରେ, ଜି ଆଉ ଜେ ମଧ୍ୟରେ ମୋର ଏଫ୍ ବସିବ। ଏଇ ଗୋଟେ ଷ୍ଟେଟମେଣ୍ଟ ଆସିଗଲା। ମାନେ ଷ୍ଟେଟମେଣ୍ଟରୁ ହିଁ ଷ୍ଟେଟମେଣ୍ଟ କେମିତି ଆଣିଲି। ଠିକ୍ ଅଛି, ଏବେ ଆମେ କରିବା କେମିତି, ଧ୍ୟାନ ଦେଇକି ଶୁଣ, କାରଣ ଏଇ ଯେ କୋଶ୍ଚିନ୍ ନିହାତି ଆସିବ। ଯେ ତୁମେ ତ ଗୋଟେ ଏଇ କୋଶ୍ଚିନ୍ ଯଦି ଠିକ୍ ସେ ତୁମେ ପୁଟ୍ କରିଦେଲ ଟେବୁଲ୍ ଅନୁଯାୟୀ, ସିଟ୍ ଅନୁଯାୟୀ, ସମସ୍ତ ଆରେଞ୍ଜମେଣ୍ଟ ଯଦି ପୁଟ୍ କରିଦେଲ, ତାହେଲେ ତୁମ ସବୁ ଯାକ ଅପସନ୍ ଠିକ୍ ହେଇଗଲା ଜାଣ। କାରଣ ଏଇ ଗୋଟେ କୋଶ୍ଚିନ୍ ଠିକ୍ କରିଲେ ଆପଣ ତୁମେ 2 ମିନିଟ୍ 3 ମିନିଟ୍ ନେଇଯିବ, ଆଉ ବାକି ଚାରିଟି ଯେଉଁ କୋଶ୍ଚିନ୍ ଦେଇଥିବ ସେଇଟା ତୁମ ସାଙ୍ଗେ ସାଙ୍ଗେ ୱିଦିନ୍ ସେକେଣ୍ଡରେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତୁମେ ତାକୁ ଆଟେଣ୍ଡ କରିପାରିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଏଥିରେ ପିଲା ଆଟେଣ୍ଡ କରିପାରନ୍ତି ନାହିଁ, ଆଉ ଯେହେତୁ ସେମାନଙ୍କର ଅଭ୍ୟାସ ଠିକ୍ସେ କରିନଥାନ୍ତି, ଯାହାଫଳରେ ସେ ଏଇ କୋଶ୍ଚିନ୍ କଲାବେଳେ ସେମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରନ୍ତି। କିନ୍ତୁ ମୁଁ ଆଜି ତୁମକୁ ବତେଇବି ଏଠି ତୁମ ଭୁଲ କେମିତି ମୁଁ ଶିଖେଇବି, କାରଣ ଏ କୋଶ୍ଚିନ୍ରେ ବହୁତ ଭୁଲ ହୁଏ ଏବଂ ସେ ଭୁଲଟାକୁ କେମିତି ଆଉ ବତେଇବେ, ସେ ଭୁଲଟାକୁ କେମିତି ଧରାଯିବ ତାକୁ ମୁଁ ଧରେଇବି ତୁମକୁ, ବୁଝିଲ? ତୁମେ ଧ୍ୟାନ ଦେଇକି ଶୁଣ। ପ୍ରଥମେ ଯେମିତି ମୁଁ କହିଲି ଟେବୁଲ୍ ଡ୍ର କଲ, ଟେବୁଲ୍ ଡ୍ର କରିସାରିଲା ପରେ ଗୋଟେ ଗୋଟେ ପରେ ଗୋଟେ କଣ୍ଡିସନ୍ ଲେଖି ଚାଲିଲ। ଲେଖି ସାରିଲା ପରେ ତୁମେ ସେଇ ଷ୍ଟେଟମେଣ୍ଟକୁ ଏଠି ଧରିବ ଯେଉଁ ଷ୍ଟେଟମେଣ୍ଟଟି 100% ସିଓର ହେଇଥିବ। ଧ୍ୟାନ ସେ କହୁଛି, ତୁମେ ଏଠି ସେଇ ଷ୍ଟେଟମେଣ୍ଟକୁ ଏ ଟେବୁଲରେ ଆରେଞ୍ଜମେଣ୍ଟ ତୁମେ ପୁଟ୍ କରିବ ଯେଉଁ ଷ୍ଟେଟମେଣ୍ଟଟି 100% ଡେଫିନେଟଲି ସିଓର ହେଇଥିବ। ତାହେଲେ ତୁମେ ଦେଖ କେଉଁ ଷ୍ଟେଟମେଣ୍ଟ ସିଓର ଅଛି। ତାହେଲେ ଦେଖ ଏଇ ଷ୍ଟେଟମେଣ୍ଟ 4 ନମ୍ବର ଷ୍ଟେଟମେଣ୍ଟ, ଚତୁର୍ଥ ଷ୍ଟେଟମେଣ୍ଟ ସେ କ'ଣ କହୁଛି ନା ଜେର ଦ୍ୱିତୀୟର ବାଁ ପଟେ କିଏ ବସୁଛି ନା ଏଚ୍, ଯିଏକି ଗୋଟେ ମହିଳା ବସୁଛି, ଯେଉଁଟାକି 100% ସିଓର ଅଛୁ। ତାହେଲେ ମୁଁ କହିଥିଲି ଏଭଳି ଷ୍ଟେଟମେଣ୍ଟ ତୁମେ ଲେଖିବ ଏବଂ କୋଉଠି ଷ୍ଟାର୍ଟ କରିବ ତାକୁ ମଧ୍ୟ ମୁଁ ଲେକ୍ଚର ସିରିଜ୍ ବତେଇଥିଲି। ତୁମେ କ'ଣ କରିବ ନା ଏଇ ଜେର ଏଠି ଜେ ଲେଖିଦେଲ, ଜେର ବାଁ ପଟେ କିଏ ବସୁଛି ନା ଏଚ୍ ବସୁଛି। ମୁଁ କହିଥିଲି ବାଁ ପଟେ କେମିତି ଯିବ, ଡାହାଣ ପଟେ କିଏ ଯିବ, ବାଁ ପଟେ ଗଲେ ତ ବାଁ ଆଡ଼ୁ ଷ୍ଟାର୍ଟ କରିବ। ତ ମୁଁ କହୁଛି ଜେର ବାଁ ପଟେ ଦ୍ୱିତୀୟ ସ୍ଥାନ, ତ ଦ୍ୱିତୀୟ ସ୍ଥାନ କୋଉଠି ହେବ? ତାହେଲେ ଇଏ ମୋର 1 ହେବ, ଇଏ ମୋର 2 ହେବ। ତାହେଲେ ଏଇଠି ମୋର କିଏ ବସିବେ? ଆମର ଏଇଠି ବାବା ଆମର ଏଚ୍ ବସିବେ, ଯିଏକି ଜଣେ ମହିଳା। ତ ସେଇ ଜାଗାରେ ଦ୍ୱିତୀୟ ସ୍ଥାନରେ ମୁଁ ଏଚ୍ ପୁଟ୍ କରିଦେବି। ତାହେଲେ ଠିକ୍ ଅଛି, ମୁଁ ଏଚ୍ ପୁଟ୍ କରିଦେଉଛି। ତାହେଲେ ମୁଁ ଏଠି ଏଚ୍ ଲେଖିଦେଲି, ଏଠି ମୁଁ ଏଚ୍ ଲେଖିଦେଲି, ଯିଏକି ଗୋଟେ ମହିଳା। ତ ସାଇଡ଼୍ ତା ଲିଙ୍ଗକୁ ମଧ୍ୟ ସୂଚେଇ ଦେଲି, କାରଣ ଏ ନିହାତି ଇମ୍ପୋର୍ଟାଣ୍ଟ ଜରୁରୀ ହେବ। ତାପରେ ଦେଖିବ, ତାପରେ ଇଏ ମୋର କ୍ଲିୟର ହେଇଗଲା। ଏବେ ମୁଁ କ'ଣ କରିବି ନା ଜେ ଆଉ ଏଚ୍ କୁ ସମ୍ବନ୍ଧିତ କରିକି ଆଉ କିଛି ଷ୍ଟେଟମେଣ୍ଟ ଅଛି କି? ଦେଖ ଏବେ ସେକେଣ୍ଡ ଷ୍ଟେଟ୍ କ'ଣ କହୁଛି ନା ଜେ ଆଉ ଏଚ୍ କୁ ସମ୍ବନ୍ଧିତ କରି। ତାପରେ ତୁମେ ଦେଖିବନି ଯେ ଆଉ ଅଲଗା ଷ୍ଟେଟମେଣ୍ଟ ପୁଟ୍ କରିପାରିବନି, ନହେଲେ କନଫ୍ୟୁଜ୍ ହେଇଯିବ। ଜେ ଆଉ ଏଚ୍ କୁ ସମ୍ବନ୍ଧିତ ବା ଜେ କୁ କିଛି ସମ୍ବନ୍ଧିତ କରିକି ଆଉ କିଛି ବାକ୍ୟ ଅଛି କି ବା ଆଉ କିଛି ଷ୍ଟେଟମେଣ୍ଟ ଅଛି କି, ତାକୁ ତୁମେ ଧ୍ୟାନ ଦେବ। ତେଣୁ ମୁଁ ଦେଖିବ ଧ୍ୟାନ ଦଉ ଦଉ ମୋ ପାଖରେ ପହଞ୍ଚିଗଲା ଯେ ସେ କହୁଛି ଯେ ଜେ କ'ଣ କରୁଛି ନା ଏଫ୍ ଆଉ ଏଲ୍ ମଝିରେ ବସୁଅଛି। ଜେ କ'ଣ କହୁଛି ନା ଏଲ୍ ଆଉ ଏଫ୍ ମଝିରେ ବସୁଛି। ଯାହା ବି ହଉ ଏଲ୍ ଆଉ ଏଫ୍, ଏଫ୍ ମୁଁ ଜାଣିନି କୋଉଠି। ତାହେଲେ ସେ କହୁଛି ଜେ ଯଦି ଏଠି ହେଲା, ସପୋଜ ମୋ ଜେ ଯଦି ଏଠି ହେଲା, ତାହେଲେ ଏଲ୍ ଏଠି ହେଇପାରେ, ଏଫ୍ ଏଇଠି ହେଇପାରେ, ୟା ଏମିତି ବି ହେଇପାରେ ଏଫ୍ ଏଠି ହେଇପାରେ, ଏଲ୍ ଏଠି ହେଇପାରେ, କାରଣ ମୁଁ ଜାଣିନି କୋଉଠି ବସୁଛି। ତା ମାନେ ଯଦି ତୁମ ଏଲ୍ ସେଠି ନେଇଗଲ, ଏଫ୍ ଏଠି ନେଇଗଲ, ଯେ ତୁମ ଠିକ୍ ହେଲା ନାହିଁ, ସେମିତି କନଫ୍ୟୁଜ୍ ବହୁତ ଭୁଲ ହେବ, ବୁଝା ହେଲା? ତେଣୁ ଏମିତି କୋଶ୍ଚିନ୍ ଲେଖିବ। ତେଣୁ ଆମେ ଜାଣିନେ ନା, ସିଓର ନାହିଁ ନା ଏଠି। ଏବେ ପୁଣି ସିଓର ଯଦି ନାହିଁ, ତ ପୁଣି ସିଓର କେମିତି କରିବା? ସିଓର ତୁମେ ସେତେବେଳେ କରିପାରିବ ନା ତାକୁ ଆଉ ଏଫ୍ ଆଉ ଏଲ୍ ସମ୍ବନ୍ଧିତ ତୁମେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଖିବ, ଯିଏକି ଏଇ ଯେଉଁ ତୁମର ଯେଉଁ ଆଶଙ୍କା ସୃଷ୍ଟି ହେଇଛି ତାକୁ ଦୂରୀଭୂତ କରିବ। ଏବେ କେମିତି ଦୂରୀଭୂତ କରୁଛି ତାକୁ ବତାଉଛି ଦେଖ। ତାହେଲେ ମୁଁ କ'ଣ କରୁଛି ନା ଏଇ ଜାଗାରେ ଏଫ୍ ଆଉ ଏଲ୍ ଆମେ ଜାଣିନେ, ତେଣୁ କ'ଣ କରୁଛି ମୁଁ ଯାହା ଲେଖିଦେଉଛି। ତାହେଲେ ଏଫ୍ ଆଉ ଏଲ୍ ଲେଖିଦେଉଛି ସେ ଜାଗାରେ ମୁଁ ଏଫ୍ ଆଉ ଏଲ୍ ଲେଖିଲି, ଏଠି ଆଉ ଏଲ୍ ଆଉ ଏଫ୍ ଲେଖିଲି, ଏବଂ ଆଶଙ୍କା ଦୂରୀଭୂତ ହେଇସାରିଲା ପରେ ତାକୁ କାଟିଦେବା। ଏବଂ ଆଶଙ୍କା କେମିତି ଦୂରୀଭୂତ କରାଯିବ, ଏବେ କ'ଣ କରିବ ନା ତୁମେ ଏଲ୍ ଆଉ ଏଫ୍ ସମ୍ବନ୍ଧିତ ଆଉ କିଛି ବାକ୍ୟ ଅଛି କି, ଆଉ କିଛି ଷ୍ଟେଟମେଣ୍ଟ ଅଛି କି, ତାକୁ ତୁମେ ସାଙ୍ଗେ ସାଙ୍ଗେ କ'ଣ ଦୃଷ୍ଟିପାତକୁ ଆଣିବ। ତା ଦେଖ ଏଠି, ତାହେଲେ ଏଠି ଦେଖ ଯେ ଏଫ୍ ଆଉ ଏଲ୍ ଭିତରେ ସମ୍ବନ୍ଧିତ କିଛି ଅଛି କି। ତାହେଲେ ଦେଖ ତୁମେ ଯଦି ଧ୍ୟାନ ସେ ନୋଟିସ୍ କରିପାରିବ, ତୁମେ ପାଇବ ଯେ ତାପରେ ତୁମେ ଦେଖିପାରିବ ଯେଉଁ ସେଣ୍ଟେନ୍ସଟି ଆମେ ଏଠି କ'ଣ କରିଥିଲେ, କନକ୍ଲୁଡ଼ କରିଥିଲେ ଯେ ଜି ଆଉ ଜେ ମଧ୍ୟରେ ଏଫ୍ ବସିବ। ଦେଖା ହେଇଛି ଲେଖା ହେଇନି ଯେ ଜି ଆଉ ଜେ ମଧ୍ୟରେ 100% କିଏ ବସିବ ବାପା? ମୋର ଏଫ୍ ବସିବ। ତାହେଲେ ଦେଖ ଜେ ଏଇଠି ରହିଲା, ଜେ ଏଠି ରହିଲା, ତାହେଲେ ମୋର ଏଫ୍ଟା ତାହେଲେ ଯଦି ଏଠି ଯଦି ସପୋଜ ଯଦି ଏଇଠି ଯଦି ମୁଁ ଏଫ୍ ପୁଟ୍ କଲି, ଯଦି ସପୋଜ ଏଇ ଜାଗାରେ ମୋ ଏଫ୍ ହେଲା, କିନ୍ତୁ ଏଇ ଜାଗାରେ କିଏ ରହିବା ଦରକାର? ଏଇ ଜାଗାରେ ମୋର ରହିବା ଦରକାର ଜି ରହିବା ଦରକାର, କାରଣ କଣ୍ଡିସନ କହୁଛି ଜି ଆଉ ଜେ ମଧ୍ୟରେ, ଏଚ୍ ଆଉ ଜି ମଧ୍ୟରେ ମୋର କିଏ ବସିବ? ଏଫ୍ ବସିବ। ଯଦି ଏଇ ଜାଗାରେ ମୁଁ ଏଫ୍, ସପୋଜ ଏଇ ଜାଗାରେ ମୁଁ ଏଫ୍ ନେଲି, ସପୋଜ ଏଇ ଜାଗାରେ ଯଦି ମୁଁ ଏଫ୍ ନେଲି, ତାହେଲେ ଏଇଟା ମୋର କିଏ ହେବା ଦରକାର? ଏଇଟା ଯଦି ମୁଁ ଏଫ୍ ନେଲି, ତାହେଲେ ସେ କହୁଛି ଏଇଟା ମୋର ଜେ, ଏଇଟା ମୋର ଜେ ହେଇଗଲା, ତାହେଲେ ଏଇଟା କ'ଣ ଜି ହେବା ଦରକାର? ଏଇଟା ମୋର ଜି ହେବା ଦରକାର, କିନ୍ତୁ ଏଠି ମୋର ଜି ନାହିଁ, ଏଠି ମୋର ଜି ନାହିଁ, ତେଣୁ ଏଇ ଜାଗାରେ ମୋର କେବେ ବି ଏଫ୍ ବସିପାରିବ ନାହିଁ। ଦେଖିଲ ଆଶଙ୍କା କେମିତି ଦୂରୀଭୂତ ହେଲା, ଦେଖିଲ ତ? ଏବେ କ'ଣ କରିବି, ଏଇ ଜାଗାରେ ଏଫ୍ ବସିପାରିବ ନାହିଁ, ତେଣୁ ଏଫ୍ଟାକୁ ମୁଁ ଲିଭେଇ ଦେଉଛି, ତେଣୁ ମୁଁ ଆକୁ ଲିଭେଇ ଦେଉଛି ଏବଂ 100% ସିଓର ହେଇଗଲେ ଏଇ ଜାଗାରେ ମୋର ଏଲ୍ ବସିବ, ଏଇ ଜାଗା ତାକୁ କିଏ ହଲେଇ ପାରିବେ ନାହିଁ ଏଇ ଜାଗାକୁ ଏଲ୍କୁ। ସେମିତି ଏଇ ଜାଗା ଯଦି ଏଠି ଏଲ୍ ବସିଲା, ତାହେଲେ ଏଠି ମୋର ଏଫ୍ ବସିବ। କ୍ଲିୟର ହେଇଗଲା। ତେଣୁ ଆକୁ ମୁଁ କ'ଣ କରୁଛି ନା ଲିଭେଇ ଦେଲି, କ୍ଲିୟର ହେଇଗଲା। ଏବେ ମୁଁ କ'ଣ କରୁଛି ନା ଏତିକି ମୋର କ୍ଲିୟର। ତ ମୁଁ ଏଫ୍ଟାକୁ ଟିକେ ଭଲସେ ଉପରକୁ ନେଇ ଆସୁଛି। ଏତିକି କ୍ଲିୟର ହେଇଗଲା। ଏବେ କ'ଣ କହୁଛି ନା କଣ୍ଡିସନ କ'ଣ କହୁଛି? ଏବେ କଣ୍ଡିସନ କହୁଛି ଯେ ଜେ ଆଉ ଜି ମଧ୍ୟରେ ଏଫ୍ ବସିବ। ତାହେଲେ ଜେ, ତାହେଲେ ଏଠି କ'ଣ ଜି ହେଇଥିବ, ତାହେଲେ ଏଇ ଜାଗାରେ ମୁଁ ଜି ହେଇଥିବ, ତାହେଲେ ବୁଝାଲା। ତ ସେ ଜାଗାରେ ମୁଁ ଜି ପୁଟ୍ କରିଦେବା, ଜି ପୁଟ୍ କରିଦେବା, ହେଇଗଲା, କ୍ଲିୟର ହେଇଗଲା, ହେଲା। ତାପରେ ଦେଖ ଠିକ୍ ଅଛି, ଏତିକି କ୍ଲିୟର।
ତାପରେ ଦେଖ, ଏ ଷ୍ଟେଟମେଣ୍ଟ କ୍ଲିୟର ହେଲା। ଯେଉଁଟା ଷ୍ଟେଟମେଣ୍ଟ କ୍ଲିୟର ହେଲା, ମୁଁ ଛକି ମାରିଦେବି। ଇଏ ଗୋଟେ କ୍ଲିୟର ହେଇଗଲା ମୋର, ଇଏ ମୋର କ୍ଲିୟର ହେଇଗଲା, ଆଉ ଇଏ ଗୋଟେ ମୋର କ୍ଲିୟର ହେଇଗଲା। ଯେଉଁ ଷ୍ଟେଟମେଣ୍ଟ ଯେଉଁଟା ହେଇଗଲା କ୍ଲିୟର, ତାକୁ ଛକି ମାରିଦେବ, କାରଣ ତାପରେ ତୁମ ଦୃଷ୍ଟି ଦେବ ନାହିଁ। ହେଇଗଲା। ତାପରେ ସେ କ'ଣ କହୁଛି ଯେ ଆଉ ଗୋଟେ ଦେଖ ଯେ I ଆଉ ଏଫ୍ ମଧ୍ୟରେ ଜି ବସିବ। I O F ମଧ୍ୟରେ ଜି ଦେଖ ଅଛି କି? I ଆଉ ଏଫ୍, ଯଦି ଏଫ୍ ଅଛି ଏଠି, ଏଠି ଜି ଅଛି, ତାହେଲେ ନିହାତି କ'ଣ କହୁଛି? ତାହେଲେ ଜି କୋଉଠି? ତାହେଲେ ସେ କହୁଛି ଏଫ୍ ଜି I. ତାହେଲେ କହୁଛି ତାହେଲେ I O F ମଧ୍ୟରେ କିଏ ବସିବ ନା ମୋର ଜି ବସିବ। ତାହେଲେ ଏଇଟା ମୋ ନିହାତି ଏଇଟା ମୋର ଆଇ ହେଇଥିବ। ତାହେଲେ ଆଇ ହେଇଥିବ କି ନାହିଁ? କାରଣ ସେ କହୁଛି ନା I O F ମଧ୍ୟରେ କିଏ ବସିବ? ଜି ବସିବ। ତେଣୁ ଧ୍ୟାନ ଦିଅ, ସେ କହୁଛି I O F ମଧ୍ୟରେ ମୋର ଜି ବସିବ, ତାହେଲେ ଏଇଟା ନିହାତି ମୋର 100% ଆଇ ହେଇଥିବ। ତାହେଲେ ମୋର ଆଇ ମିଳିଗଲା, ତ ସେଇ ଜାଗାରେ ମୁଁ I put କରିଦେଉଛି। ଦେଖ ଧ୍ୟାନ ସେ ଦେଖ କେମିତି ହେଉଛି। ଦେଖ ଏଇ ଷ୍ଟେଟମେଣ୍ଟ କ୍ଲିୟର, ତେଣୁ ଏ ଷ୍ଟେଟମେଣ୍ଟ ଛକି ମାରିଲି। ଯେଉଁଟା କ୍ଲିୟର ହେଲା ଛକି ମାରି ମାରି ଚାଲୁଛି। ଏ ରହିଲା, ଆଉ କ'ଣ ବାକି ରହିଲା? ତାପରେ ସେ କହୁଛି ଏଇଟା ବାକି ରହିଗଲା। ତାପରେ ସେ କହୁଛି ଯେ ଏଫ୍ ଗୋଟେ ପୁରୁଷ ଯିଏକି ଇର ବିପରୀତ ପଟେ ବସିଛି। ଆମେ ଦେଖିବା ତାହେଲେ ଏଫ୍ କେଉଁଠି ଅଛି। ତାହେଲେ ଏଫ୍ ଗୋଟେ ପୁରୁଷ, ତା ସାରା ତ ମୁଁ ଲିଙ୍ଗ ସୂଚେଇ ଦେଉଛି, ଏଠି ମୁଁ ପୁ ଲେଖି ଦେଉଛି ଏବଂ ବିପରୀତ ମାନେ ତା ସିଧାରେ ଦେଖିବି, ସିଧାରେ କିଏ ଅଛି? ଏଫ୍ର ସିଧାରେ ଖାଲି ଜାଗା, ତ ଏଠି ମୁଁ ଇ ପୁଟ୍ କରିଦେବି ଆଖି ବନ୍ଦ କରିକି। ତେଣୁ କ'ଣ କରିବି? ଇଟା ଗୋଟେ ମହିଳା, ତେଣୁ ସାଇଡ଼ରେ ମୁଁ ମ କରିକି ତା ଲିଙ୍ଗ ସୂଚେଇ ଦେଉଛି। କ୍ଲିୟର ହେଇଗଲା, ଆମକୁ କ୍ଲିୟର ଏତିକି ମିଳିଗଲା। ତାପରେ ଦେଖ ଏଠି ମୁଁ କ'ଣ କହିଥିଲି, ଜି ଗୋଟେ ମହିଳା, ତେଣୁ ସାଇଡ଼ରେ ମୁଁ ଜି ଗୋଟେ ମହିଳାକୁ ଲେଖି ଦେଉଛି। ଏ ମ ଲେଖୁଛି, ଏଇଟା ମ, ଏଇଟା ଓକେ ମହିଳା। ତିନି ଜଣ ମହିଳା ଅଛନ୍ତି ନା, ତିନି ଜଣ ମହିଳା ଅଛନ୍ତି, ତେଣୁ ଆଉ ବାକି ତ ପୁରୁଷ ହେବେ, ତେଣୁ ଏଇଟା ମ ଲେଖିଦେଉଛି। କ୍ଲିୟର, ଏ ଷ୍ଟେଟମେଣ୍ଟ କ୍ଲିୟର ହେଇଗଲା। ଆଉ କିଛି ଷ୍ଟେଟମେଣ୍ଟ ରହିଗଲା କି? ସବୁ ସ୍ଥାନ ପୂରଣ ହେଇଗଲା, ସବୁ ସ୍ଥାନ ପୂରଣ, ଖାଲି ଗୋଟେ ସ୍ଥାନ ରହିଗଲା, ଆଉ ଯିଏ ବାକି ରହିଲା ସେ ହେଇଥିବ। କିଏ କହିଥିଲା? E F G H I J K L ସବୁ ଚାଲିଗଲା, ଖାଲି ଗୋଟେ କେ ରହିଗଲା। ଏ ଜାଗାଟା ମୁଁ କେ ଲେଖିଦେଉଛି, ଏ ଜାଗା ସବୁ କେ ଲେଖିଦେଉଛି। ମହିଳା ସବୁ ଲେଖା ହେଇଥିଲା, ମହିଳା କେତେ? G E H, G E H ମହିଳା, ଜି ଇ ଇ ମହିଳା, ଏଚ୍ କାଇଁ? ଏଚ୍ ଏଠି ମହିଳା ଲେଖିଗଲା, ବାକି ତ ପୁରୁଷ ହେଇଥିବ। ତ ଏଠି ପୁ ଲେଖିବା ଯା, ନ ଲେଖିବ କାହିଁ ଲେଖିବ ନାହିଁ, କାରଣ ସମୟ ବିଳମ୍ବ ହେବ। ତେଣୁ ମୁଁ ଏଠି ଲେଖିଦେଉଛି, କାହିଁକି ଆମେ କୋଶ୍ଚିନ୍ ଏବେ କରିବାର ଅଛି ଆମକୁ। ଏଇଟା ପୁ ପୁ ହେଲେ ସବୁ ପୁ ପୁ ହେଇଗଲେ, ସବୁ ପୁରୁଷ, ବାକି ତ ପୁରୁଷ। କ୍ଲିୟର ହେଇଗଲା। ଏବେ କୋଶ୍ଚିନ୍ ଆଟେଣ୍ଡ କରିବା। ଦେଖ ଜେ ଓ କେଙ୍କ ବିଷୟରେ କେଉଁ ଉକ୍ତିରେ ସତ୍ୟ? ଜେ ଓ କେଙ୍କ ବିଷୟରେ, ଜେ କାହିଁକି? ତାହେଲେ ଦେଖିଦେବା ଜେ କେଉଁଠି ଅଛି। ବାପା ଆମ ଜେ ବାପା ଏଇଠି ବସିଛନ୍ତି, ଆମ କେ ବାପା ଏଇଠି କୋଉଠି? ଜେ ଓ କେ ଏଇଠି ବସିଛନ୍ତି। ଦେଖିବା କ'ଣ କ'ଣ ସେ ପଚାରୁଛି, ଅପସନ୍ ଦେଖିଦେବା ଟିକେ। ସେ କହୁଛି ଜେ ପୁରୁଷ କେ ମହିଳା, କିନ୍ତୁ ଆମେ ଦେଖୁଛେ ଜେ ଓ କେ ଉଭୟ ପୁରୁଷ ଅଛନ୍ତି। ତ ଦେଖିବା ଜେ ଓ କେ, ଜେ ମହିଳା, ଇଏ ହେବନି, ଇଏ ବି ହେବନି, ଉଭୟ ମହିଳା ନୁହଁ, ଉଭୟ ପୁରୁଷ। ତ this is the right answer. ତେଣୁ କ'ଣ ହେବ ତାହେଲେ? ତାହେଲେ D is the right answer, କାହିଁକି ନା ଜେ ଆଉ କେ ଉଭୟ ପୁରୁଷ ଅଛନ୍ତି। କ୍ଲିୟର ହେଇଗଲା। ଏବେ ନେକ୍ସଟ ଷ୍ଟେଟମେଣ୍ଟକୁ ଯିବା। ସେମାନଙ୍କ ମଧ୍ୟରେ ତିନି ଜଣ ମହିଳା କେଉଁମାନେ? ସେମାନଙ୍କ ମଧ୍ୟରେ ଏଇଟା ଅଲରେଡ଼ି ଆମେ ବାହାର କରିସାରିଥିଲେ, ତୁମେ ଦେଖିଥିବ। ସେମାନଙ୍କ ମଧ୍ୟରେ ତିନି ଜଣ ମହିଳା ଆମେ ଅଲରେଡ଼ି ବାହାର କରିଥିଲୁ, ଯେଉଁଟାକି ବିନା ଟେବୁଲ ପୁଟ୍ କରିକି ବାହାର କରିଥିଲୁ, ଏଇଟା ଜି ଇ ଏଚ୍। ତ ଦେଖ ଜି ଇ ଏଚ୍ କେଉଁଠି ଅଛି? ଜି ଇ ଏଚ୍ ଦେଖ, ଇ ଜି ଏଚ୍, ତ ଏଇଟା ହିଁ ତ ଏଇଟା ଆନ୍ସର। ତ ସି ହେବ ମୋର ରାଇଟ୍ ଆନ୍ସର, ମିଳିଗଲା, କ୍ଲିୟର। ତାପରେ ଦେଖ, ତାପରେ ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି ଏଫ୍ର ଠିକ୍ ବାଁ ପଟେ କିଏ ବସିଛି? ଏଫ୍ର ବାଁ ପଟେ କିଏ ବସିଛନ୍ତି? ଯଦି ଦେଖିଦେବା ଏଫ୍ର ବାଁ ପଟେ କିଏ ବସିଛନ୍ତି, ଏଫ୍ର ବାଁ ପଟେ କିଏ ବସୁଛନ୍ତି ଦେଖିଦେବ। ଯଦି ତୁମେ ଧ୍ୟାନ ସେ ନୋଟିସ୍ କରିବ ଯେ ଏଫ୍ ଏଇଠି ହେଉଛି ମୋର ଏଫ୍, ଏଫ୍ର ବାଁ ପଟେ ମାନେ ଦେଖିବ ଏଫ୍ର ବାଁ ପଟେ କିଏ ମୋର ଜେ, ତ J is the my right answer. ତ ଠିକ୍ ଅଛି, ତାହେଲେ ଏଫ୍ର ବାଁ ପଟେ ମୋର ଜେ ବସିଛି, ତ ମୁଁ ଲେଖିଦେଉଛି ତାହେଲେ ଏଫ୍ର ବାଁ ପଟେ ମୋର ଜେ ବସିଛି, ଏଟା ସି ହେଲା ତାହେଲେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେ ଏଫ୍ଙ୍କ ମଝିରେ କେତେ ଜଣ ବସିଛନ୍ତି? କେ ଏଫ୍ଙ୍କ ମଝିରେ କେତେ ଜଣ ବସିଛନ୍ତି ସେ ବି ଦେଖିଦେବା। କେ ଓ ଏଫ୍ ମଝିରେ, କେ ଆଉ ଏଫ୍ ମଝିରେ ଯଦି ମୁଁ ଦେଖିବି ତାହେଲେ ଏଇଟା ମୋର କେ, ଏଇଟା ମୋର ଏଫ୍, ତା ମଝିରେ କେତେ ଜଣ ବସିଛନ୍ତି? ତା ମଝିରେ ଦେଖିବ ଯଦି ତୁମେ ଏପଟେ ଦେଖ କେତେ, 1, ଇଏ 2, ଇଏ 3, ଆଉ ଏପଟେ ବି ଦେଖିବ ଯଦି କେତେ 1 2 3, ଏପଟେ ବି ତିନିଟା, ଏପଟେ ତିନିଟା କ୍ୱେଶ୍ଚିନ୍। ତ ଠିକ୍ ଅଛି, ତ ତିନି ଜଣ ହେବେ ଆନ୍ସର ତାହେଲେ ଏଇଟା ଆନ୍ସର କେତେ 3। ତ ଠିକ୍ ଅଛି, ତ C is my the right answer. ବୁଝା ହେଲା, ଏ କ୍ୱେଶ୍ଚିନ୍ ଆନ୍ସର ମିଳିଗଲା। ତ ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା ଟିକେ। ନିମ୍ନ ସୂଚନାଟିକୁ ସତର୍କତା ସହ ପଢ଼ ଏବଂ ଆଧାରିତ ପ୍ରଶ୍ନର ଉତ୍ତର ଦିଅ। ସତର୍କତା ସହିତ ପଢ଼ିବ, ଟିକେ ଧ୍ୟାନ ଦେଇକି ପଢ଼, କାରଣ କ୍ୱେଶ୍ଚିନ୍ ହିଁ ସେଇଭଳିଆ। ଯଦି ତୁମେ ଟିକେ ଯଦି ମିସବାଲାନ୍ସ କରିଦେବ ଆଉ ଯଦି ତୁମେ କ୍ୱେଶ୍ଚିନ୍ ଉପରେ ଧ୍ୟାନ ନଥିବ, ଏ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ତୁମର ଭୁଲ ହେଇଯିବ। ବୁଝା ହେଲା? ତେଣୁ ତୁମେ କ'ଣ ସତର୍କତା ସହିତ ଧ୍ୟାନ ଦେଇକି ପଢ଼ୁଥିବ। 5 ଜଣ ଡାକ୍ତର ଯିଏକି A B C D and E, 4 ଜଣ ଇଞ୍ଜିନିୟର ଅଛନ୍ତି ଜି ଏଚ୍ କେ ଏଲ୍। ତ ଠିକ୍ ଅଛି, 5 ଜଣ ଡକ୍ଟର ଅଛନ୍ତି, 4 ଜଣ ଇଞ୍ଜିନିୟର ଅଛନ୍ତି ଆଉ 6 ଜଣ ଶିକ୍ଷକ ଅଛନ୍ତି ଯିଏକି M N O P Q and R. ବୁଝିହେଲା? ଏତିକି ସଦସ୍ୟ। ତ ଠିକ୍ ଅଛି, ଆମେ ସେ ଅନୁସାରେ ନାଁ ଦେଇଦେବା। ତ ପ୍ରଥମେ ଆମେ ଦେଇଦେବା ଡକ୍ଟର, ତାପରେ ଇଞ୍ଜିନିୟରକୁ ଇ ଏନ୍ ଜି ଲେଖୁଛି, ତାପରେ ଏଠି ମୁଁ ଲେଖିଦେବି, କ'ଣ ଲେଖିବି? ଏଠି ମୁଁ ଲେଖିବି ଟିଚର, ଯେ ଟି ଇ ଏ, ଟି ଇ ଏ ହେଲା। ତ ଧ୍ୟାନ ଦେଉଥିବ। ତ ଡକ୍ଟର କେତେ ଜଣ ଅଛନ୍ତି ତାହେଲେ? 5 ଜଣ, ଯିଏକି ଏ ବି ସି ଡି। ତା ଲେଖିଦେଉଛି ତାହେଲେ ଏ ବି ସି ଡି ଇ। ଯଦି ଏମିତି ଲେଖିବ, ସିଧା ବି ଲେଖିବ ଆହୁରି ବେଟର୍ ହେବ, ସିଧା ଲେଖିଲେ ବେଟର୍ ହେବ। ଏ ବି ସି D E। ତାପରେ କ'ଣ କହୁଛି? ତାପରେ ଇଞ୍ଜିନିୟର ଯିଏକି ଚାରି ଜଣ, ଯିଏକି G H K L, G H K L। ତାପରେ ଛଅ ଜଣ ଶିକ୍ଷକ ଯିଏକି M N O P Q R, M N O P Q R, clear? ତାପରେ ଏତିକି କ୍ଲିୟର ହେଇଗଲା ମୋର। ତାପରେ ହେଉଛି ଏମାନଙ୍କ ମଧ୍ୟରେ A B G H O P Q ହେବେ ମହିଳା। ତାହେଲେ ଯେଉଁମାନେ ମହିଳା ଅଛନ୍ତି, ସେ ସାଇଡ଼ରେ ମୁଁ କ୍ରସ୍ ଚିହ୍ନ ଦେଇଦେଉଛି, ଯେଉଁଟାକି ମାନେ ମହିଳା ଜାଣିବ ଏ ବି ହେଲା। ହେଲେ ତୁମେ ମ ବି ଲେଖିପାରିବ। ଯେତେ ସର୍ଟ ୱେରେ ବତାଉଛି, ଯେତେ ଜଲ୍ଦି ହେଇପାରିବ। ତୁମେ ଉପରେ ଚାହିଁଲେ ବି ମୁଁ କ୍ରସ୍ ଚିହ୍ନ ଦେଇପାରିଥାନ୍ତି, କିନ୍ତୁ ତୁମେ ବୁଝିବା ଦରକାର ଯେ ତୁମେ ବୁଝିବା ପାଇଁ ସାଇଡ଼ରେ ମୁଁ ମ କରିକି ବ୍ରାକେଟ୍ ଲେଖିଥିଲି, ଯେହେତୁ ତୁମେ ସହଜରେ ବୁଝିପାରିବ। କିନ୍ତୁ ଜେନେରାଲ ଯେଉଁମାନେ ବିଗିନର ଥାନ୍ତି, ସେମାନେ ମ ଲେଖନ୍ତି, ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଗଲେ କ୍ରସ୍ ଚିହ୍ନ ଦେଇଦିଅନ୍ତି ସାଇଡ଼ରେ, ଯାଇକି ଲିଙ୍ଗ ଜାଣିଯିବ ମହିଳା ବୋଲି। ଆମ ସାଧାରଣ ମହିଳା ଲିଙ୍ଗକୁ କ୍ରସ୍ ଚିହ୍ନ ଦେଇଥାଏ, ଆଉ ଯେଉଁଟା ନଥିବ ସେଟା ପୁରୁଷ ବୋଲି ଭାବିବ। କିନ୍ତୁ ଯେହେତୁ ଆମେ ପ୍ରଥମେ କରିଗଲେ ବିଗିନର, ଏବେ ଟିକେ ଆଡ଼ଭାନ୍ସ ଲେଭେଲ୍ କରୁଛେ, ତେଣୁ ସାଇଡ଼ରେ ମୁଁ କ'ଣ ଲେଖିଦେଉଛି, ତାକୁ ମୁଁ କ୍ରସ୍ ଚିହ୍ନ ଭାବିଦେବ ତୁମେ ଏଟାକୁ ମହିଳା। ତ ଏ ବି ଗୋଟେ ଅଛି ମୋର ମହିଳା, ତାପରେ ଜି ଏଚ୍, ଜି ଏଚ୍ ମୋର ମହିଳା, ତାପରେ କ'ଣ ଜି ଏଚ୍ ଗଲା, ତାପରେ O P Q, O P Q ଯିଏକି ମୋର ମହିଳା ହେଉଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବ। ତାପରେ କହୁଛି ଯେ ଯେତେବେଳେ ଜଣେ ପୁରୁଷ ଡାକ୍ତର ରହିବେ, ସେ କୌଣସି ଶିକ୍ଷୟିତ୍ରୀ ରହିବେ ନାହିଁ। ଶିକ୍ଷୟିତ୍ରୀ ମାନେ କୌଣସି ଫିମେଲ୍ ଟିଚର ରହିବେନି। ଯେତେବେଳେ ଜଣେ ପୁରୁଷ ଡାକ୍ତର, ତାହେଲେ ଆମେ ଦେଖିଲେ ଆମ ପୁରୁଷ ଡାକ୍ତର କିଏ କିଏ ଅଛନ୍ତି ନା ପୁରୁଷ ଡାକ୍ତର ସି ଡି ଇ ଅଛନ୍ତି, କାରଣ ଏ ବି ତ ମହିଳା ଦୁଇ ଜଣ। ସେ କହୁଛି ସି ଡି ଇ ପାଖରେ କୌଣସି ପ୍ରକାରର ଶିକ୍ଷୟିତ୍ରୀ ରହିବେ ନାହିଁ। ଶିକ୍ଷୟିତ୍ରୀ ମାନେ କିଏ, କେଉଁ ଶିକ୍ଷୟିତ୍ରୀ ରହିଲେ? ଏ ତିନି ଜଣ ନା ଶିକ୍ଷୟିତ୍ରୀ ମାନେ ଶିକ୍ଷୟିତ୍ରୀ ଫିମେଲ୍ ଟିଚର କହୁଛନ୍ତି, ଓ ପି କ୍ୟୁ ରହିପାରିବେ ନାହିଁ। ତ ସି ଡି ପାଖରେ କେବେ ବି ଓ ପି କ୍ୟୁ ବସିପାରିବେ ନାହିଁ। ତାହେଲେ ଆମେ ଏତିକି ଜାଣିଗଲେ ଯେ ତୁମେ ଲେଖିପାରିବ ଯେ ସି ଡି ପାଖରେ କୌଣସି ପ୍ରକାର କ୍ରସ୍ ଚିହ୍ନ ଦେଇଦେଇକି ମୁଁ ଲେଖିପାରିବି ଏଠି ଓ ନା ବସିପାରିବ, ନା ପି ବସିପାରିବ, ନା କ୍ୟୁ ବସିପାରିବ ନାହିଁ। ତ ସି ପାଖରେ ଯଦି ଓ ରହିଲା, ତାହେଲେ ସେ ସେଣ୍ଟେନ୍ସଟା ଭୁଲ ହେବ। ଆଉ ଯଦି ଡି ପାଖରେ ଯଦି ମୋର ଯେକୌଣସି ଜାଗା ରହିଲା, ଡି ପାଖରେ ବି ଓ ପି କ୍ୟୁ ରହିଲେ ବି ଭୁଲ ହେବ, ଇ ପାଖରେ ମୋର ଓ ପି କ୍ୟୁ ରହିଲେ ଭୁଲ ହେବ, ପାଖରେ ବସିପାରିବେ ନାହିଁ, ନିୟମ କହୁଛି। ଏଇଟା ହେଉଛି, ଆଉ ଆକୁ ହିଁ ଆମେ ବ୍ୟବହାର କରିକି ପ୍ରଶ୍ନର ଉତ୍ତର ବାହାର କରିବା। ତାପରେ ନେକ୍ସଟ କଣ୍ଡିସନ କ'ଣ କହୁଛି? ପ୍ରଥମ ଷ୍ଟେଟମେଣ୍ଟ କ୍ଲିୟର। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି ଯେ ଯେତେବେଳେ ଜଣେ ପୁରୁଷ ଇଞ୍ଜିନିୟର ରହିବେ, ସେ କୌଣସି ମହିଳା ଡାକ୍ତର ରହିପାରିବେନି। ତ ପୁରୁଷ ଇଞ୍ଜିନିୟର କିଏ କିଏ ଅଛନ୍ତି ଦେଖିଦେବା ବାପା। ପୁରୁଷ ଇଞ୍ଜିନିୟର କିଏ କିଏ ଅଛନ୍ତି? ମୋର ପୁରୁଷ ଇଞ୍ଜିନିୟର ମୋର କେ ଆଉ ଏଲ୍ ଅଛନ୍ତି। ପୁରୁଷ ଇଞ୍ଜିନିୟର ମୋର କେ ଏଲ୍ ଅଛନ୍ତି, ଯେଉଁଠି କହୁଛି କୌଣସି ମହିଳା ଡାକ୍ତର ରହିବେନି। ମହିଳା ଡାକ୍ତର କିଏ ବାପା? ମୋର ଏ ଓ ବି, ଆଙ୍କ ପାଖରେ କିଏ ବସିପାରିବେ ନାହିଁ। ତ କେ ଏଲ୍ ପାଖରେ ମୋର ଏ ବି କେବେ ବସିପାରିବେ ନାହିଁ। ତ ଆମେ କ'ଣ କରିବା? ଗୋଟେ କ୍ରସ୍ ଚିହ୍ନ ଦେଇଦେବା। ତ ଏଠି ଆମେ କ୍ରସ୍ ଚିହ୍ନ ଦେଇଦେଉଛି ଯେ ଆଙ୍କ ପାଖରେ ମୋର ଏ ବି ବସିପାରିବେ ନାହିଁ, ଏ ବି ବସିପାରିବେ ନାହିଁ। କ୍ଲିଅର? ଏତିକି କେ ଏଲ୍ ପାଖରେ ଏ ବି ବସିପାରିବେ ନାହିଁ। ତ ସେକେଣ୍ଡ କ୍ଲିୟର ହେଇଗଲା। ତାପରେ ଦେଖ, ନେକ୍ସଟ ଦେଖ, କୌଣସି ଦଳରେ ଦୁଇ ଜଣ ପୁରୁଷ ଶିକ୍ଷକଙ୍କ ଠାରୁ ଅଧିକ ରହିବେ ନାହିଁ। କୌଣସି ଦଳରେ ଦୁଇ ଜଣ ପୁରୁଷ ଶିକ୍ଷକ, ତ ଆମେ କଣ୍ଡିସନ ଦେଉଛି ଯେ କୌଣସି ଦଳରେ ଦୁଇ ଜଣ ପୁରୁଷ, ତ ଦୁଇ ଜଣ ପୁରୁଷ ମାନେ କିଏ ହେଉଛନ୍ତି? ଶିକ୍ଷକ ପୁରୁଷ। ତ ଧ୍ୟାନ ଦେଉଥିବ, ଶିକ୍ଷକ ପୁରୁଷ। ତ ଶିକ୍ଷକ ପୁରୁଷ କହିବେ, ମୁଁ ଲେଖି ଦୁଇ ଜଣ ପୁରୁଷ, ଦୁଇ ଜଣ ଶିକ୍ଷକ ପୁରୁଷ। ତାହେଲେ ମୁଁ ଟିଚର ଲେଖିଦେଉଛି, ଯିଏକି ଜଣେ ପୁରୁଷ, ଯିଏକି ମୋର୍ ଦ୍ୟାନ୍ ଟୁ ହେବେନି, ମାନେ ଦୁଇ ହେଇପାରିବେ କିନ୍ତୁ ଦୁଇରୁ ଅଧିକ ହେବନି। ତେଣୁ ଏଇ ବିଷୟରେ ଧ୍ୟାନ ଦେଉଥିବ। ତେଣୁ ଗୋଟେ ଟିମ୍ରେ ସେମାନେ ବସିପାରିବେ ନାହିଁ, ବୁଝିଲ? ଦୁଇ ଜଣ teacher, more than two teacher କେବେ ବି ଗୋଟେ ଟିମ୍ରେ ବସିପାରିବେ ନାହିଁ। କ୍ଲିୟର ହେଇଗଲା। ଏବେ ଆମେ ଷ୍ଟେଟମେଣ୍ଟ ଏତିକି ଆମେ ଜାଣିଗଲୁ। ଏବେ ଆମେ ଷ୍ଟେଟମେଣ୍ଟ ପଢ଼ିବା। ତ ଦେଖିବା, ଆଗକୁ ବଢ଼ିବା ଟିକେ। ସେ କ'ଣ କହୁଛି? ସେ କହୁଛି ଯେ ଦୁଇ ଜଣ ଡାକ୍ତର ତିନି ଜଣ ଶିକ୍ଷୟିତ୍ରୀ, ଦୁଇ ଜଣ ଡାକ୍ତର ତିନି ଜଣ ଶିକ୍ଷୟିତ୍ରୀ। ଧ୍ୟାନ ଦେଉଥିବ, ଏଠି ମୁଁ ଉପରେ ଲେଖିଦେଉଛି, ଯାହାଫଳରେ ଆମେ ସହଜରେ ଦେଖିପାରିବା। ଦୁଇ ଜଣ ଡାକ୍ତର ତିନି ଜଣ ଶିକ୍ଷୟିତ୍ରୀ ମାନେ ଫିମେଲ୍ ଟିଚର, ଏଫ୍ ଟି ଲେଖୁଛି, ଓକେ। ଆଉ ଦୁଇ ଜଣ ଇଞ୍ଜିନିୟର, ଦୁଇ ଜଣ ଇ, ଯିଏ ବି ହେଇପାରେ। ଦୁଇ ଜଣ ଇଞ୍ଜିନିୟର କହୁଛି ମାନେ ସେ ପୁରୁଷ ଇଞ୍ଜିନିୟର ହେଇପାରେ, ଝିଅ ଇଞ୍ଜିନିୟର। କିନ୍ତୁ ଆମକୁ କେତେ ଜଣ ଯେ ତିନି ଜଣ ଫିମେଲ୍ ଟିଚର, ଦୁଇ ଜଣଙ୍କ ଡକ୍ଟର, ଏମାନେ ୟାକୁ ଟିମ୍ ନେଇକି ବନାଇବା ପାଇଁ ସେ କହୁଛି। ଦୁଇ ଜଣ ଡକ୍ଟର, ତିନି ଜଣ ଫିମେଲ୍ ଟିଚର, ଦୁଇ ଜଣ ଇଞ୍ଜିନିୟର ନେଇକି କେଉଁ ଟିମ୍ଟା ଗଠନ ହେଇପାରିବ, ସେ ତା ଭିତରେ ସେ ସଦସ୍ୟ ହେଇପାରିବ। ଆ ଭିତରୁ କେଉଁଟା, ଚାରିଟା ଭିତରୁ କେଉଁଟା ହେଇପାରିବ? ମାନେ ତାର ଅର୍ଥ ଏ ଚାରିଟାରୁ ତିନିଟା ଭୁଲ ଅଛି, ତିନିଟା ତ୍ରୁଟି ଅଛି, ଗୋଟେ ଠିକ୍ ଅଛି। ତେଣୁ ଆମେ ତିନିଟାକୁ କାଟିବା କେମିତି? ତିନିଟାକୁ ଏଲିମିନେଟ୍ କରିବା କେମିତି? ଯେତେବେଳେ ଆମେ କ'ଣ କରିବା, ଏ ଯେଉଁ ରିଲେସନସିପ୍ ଦେଖିବା, ଯେଉଁଠି ଆମେ ଯେଉଁ ଦିଆଯାଇଛି ଯେ ଦୁଇ ଜଣ ଡକ୍ଟର ପାଖରେ ମହିଳା ବସିପାରିବେ ନାହିଁ କି ସେଠି ପୁରୁଷ ପାଖରେ ମହିଳା ବସିପାରିବେ ନାହିଁ, ତ ସେଇ ଅନୁସାରେ ଆମେ ଧ୍ୟାନ ଦେବା ଆଉ ଦେଖିବା ହେଉଛି କେମିତି। ଠିକ୍ ଅଛି, ଦେଖ, ସେ କହୁଛି ଦୁଇ ଜଣ ଡାକ୍ତର, ତିନି ଜଣ ଶିକ୍ଷୟିତ୍ରୀ ଏବଂ ଦୁଇ ଜଣ ଇଞ୍ଜିନିୟର ନେଇ ଗଠନ କରେ, ତେବେ କେଉଁ ଦଳ କେଉଁ ସଦସ୍ୟ? ଆମେ ଜାଣିଛେ ଯେ ଦୁଇ ଜଣ ଡାକ୍ତର କହୁଛି, ଦୁଇ ଜଣ ଡାକ୍ତର, ତିନି ଜଣ ଫିମେଲ୍ ଟିଚର, ଦୁଇ ଜଣ ଇଞ୍ଜିନିୟର। ତ ତିନି ଜଣ ଫିମେଲ୍ ଟିଚର ଅଛନ୍ତି। ଆମେ ଦେଖୁଛେ ଯେ ତିନି ଜଣ ଫିମେଲ୍ ଟିଚର, ତୁମେ ଧ୍ୟାନ ସେ ଦିଅ, ତିନି ଜଣ ଫିମେଲ୍ ଟିଚର କେବେ ସି ଡି ପାଖରେ ବସିପାରିବେ ନାହିଁ। ଦେଖିଦେଉଛ, ତିନି ଜଣ ଫିମେଲ୍ ଟିଚର କେବେ ବି ସି ଡି ପାଖରେ ବସିପାରିବେ ନାହିଁ। ତ ଯଦି ମୁଁ ଦେଖିବି ଏ ଷ୍ଟେଟମେଣ୍ଟରେ ଯଦି କୌଣସି ଜାଗାରେ ଓ ପି କ୍ୟୁ ଆଉ ସି ଡି ଇ ବା ଓ ପି ସି ଡି ଯାହା ବି ହଉ, ସି ଡି ୟା ଫିର୍ ସି ଡି ବି ହେଇପାରେ କି ଓ ପି କ୍ୟୁ, ଯଦି ଏମିତି କୌଣସି ସମ୍ବନ୍ଧିତ ଆସିଲା, ତ ସେ ଷ୍ଟେଟମେଣ୍ଟକୁ କାଟିବି, ସେ ଷ୍ଟେଟମେଣ୍ଟକୁ କ'ଣ କରିବି? କଟ୍ କରିବି, ଆଉ କିଛି ଖୋଜିବା ଦରକାର ନାହିଁ। ତ ଡାଇରେକ୍ଟ ମୁଁ ଷ୍ଟେଟମେଣ୍ଟ ଦେଖୁଛି ଏଠି ତାହେଲେ ଯେ ଏଠି ସେ ଦେଇଛି କ'ଣ ସି ଡି ଏଠି ଦେଲା CD ଦେଇଛି, OP ଦେଖ CD OP ଅଛି, ତେଣୁ ଏ ଷ୍ଟେଟମେଣ୍ଟ ମୋର କେବେ ହେବନି। ଧ୍ୟାନ ଦେଉଛ, ଆଉ ଥରେ ଦେଖାଉଛି। ଦେଖ ଏ ଷ୍ଟେଟମେଣ୍ଟରେ କ'ଣ କହିଛି ନା CD କହିଛି, OP କହିଛି, କିନ୍ତୁ କଣ୍ଡିସନ୍ କ'ଣ କହୁଛି? CD ଆଉ OP କେବେ ପାଖରେ ବସିପାରିବେନି। ସେ ଯିଏ ବି ହଉ, ଜଣେ ବି ହଉ କି ଦୁଇ ଜଣ ହଉ, କୌଣସି ପୁରୁଷ ଡକ୍ଟର ମହିଳା ଡକ୍ଟର ପାଖରେ ବସିପାରିବେ ନାହିଁ। ସେ କଣ୍ଡିସନ୍ ଦେଇଦେଇଛି, ଯେତେବେଳେ ଜଣେ ପୁରୁଷ ଡାକ୍ତର ରହିବ ସେ କୌଣସି ଶିକ୍ଷୟିତ୍ରୀ ରହିବେ ନାହିଁ। ଜଣେ ପୁରୁଷ ଡାକ୍ତର ତ ଜଣେ ଯଦି ପୁରୁଷ ଯଦି ସି ହେଲା ତ ସେଥିରେ କୌଣସି ପ୍ରକାର ମହିଳା ଶିକ୍ଷୟିତ୍ରୀ ରହିପାରିବେ ନାହିଁ। ତ ଏଇ କଣ୍ଡିସନ୍ ମୋର କେବେ ହେବନି, ରାଇଟ୍। ତାପରେ ଦେଖ, ତାପରେ ପୁଣି A B O P Q G H ଅଛି, A P O P Q G H, ତ ଠିକ୍ ଅଛି, ଧରା ପଡ଼ୁନି, ଆକୁ ଛାଡ଼ିଦେବା। ସେକେଣ୍ଡ କହୁଛି CD ଦେଲା, ପୁଣି ପି କ୍ୟୁ ଦେଲା, CD ପୁଣି ଆସିଯାଉଛି, ଦେଖ CD ଆସିଯାଉଛି, ପୁଣି ପି କ୍ୟୁ ଆସିଯାଉଛି, ହେବେନି। ତ ଏ ଷ୍ଟେଟମେଣ୍ଟ କ୍ଲିୟର ହେବନି। ତାପରେ ଦେଖ D E G H O P Q, ଦେଖ ଏଠି ପୁଣି ଡି ଦେଲା, ଆଉ ଥରେ ମୁଁ କହିଦେଉଛି ଫୋର୍ ଷ୍ଟେଟମେଣ୍ଟରେ ଡି ଇ ଦେଇଛି, ଦେଖ ଡି ଇ ଦେଇଛି, ପୁଣି କ'ଣ ଦେଇଛି ଓ ପି ଦେଇଦେଇଛି, ଓ ପି କ୍ୟୁ ଦେଇଛି, କେବେ ହେଇପାରିବ ଇଏ ଷ୍ଟେଟମେଣ୍ଟ ହେଇପାରିବ? ତ ଇଏ ତ ହେବନି, ଆଉ ଗୋଟେ ବଳିଗଲା କ'ଣ ବି, ତ ଆନ୍ସର ବି ହେବ। ତାହେଲେ ଏଲିମିନେଟିଂ ପ୍ରୋସିଜର ହିଁ କରାହେଉଛି ଏଇଟା, ବୁଝା ହେଲା। ତାପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଖିବା। ତେବେ ଦେଖ, ଏଇଟା ମୁଁ ଉପରକୁ ଉଠେଇଦେଲେ ବେଟର୍ ହେବ। ଦେଖ ତାପରେ ଦେଉଛି ଯଦି ଦଳରେ ତିନି ଜଣ ଡାକ୍ତର, ଏଇଟା ବି ଉଠେଇଦେବ, କାହିଁ ଏବେ ଡିଷ୍ଟର୍ବ ହେବ ଇଏ। ଠିକ୍ ଅଛି, ଏବେ ସୁବିଧା ହେଲା, ଏବେ ଆରାମସେ କରି ହେଇଯିବ। ଧ୍ୟାନ ଦିଅ, ଏବେ ଦେଉଛି ଦଳରେ ତିନି ଜଣ ଡାକ୍ତର, ଦୁଇ ଜଣ ପୁରୁଷ ଇଞ୍ଜିନିୟର ଏବଂ ଦୁଇ ଜଣ ଶିକ୍ଷକକୁ ନେଇ ଗଠନ କରାଯାଏ, ତେବେ ଦଳର ସଦସ୍ୟ କେଉଁମାନେ ହେବେ? ତିନି ଜଣ ଡାକ୍ତର ମାନେ ତିନି ଜଣ ଡକ୍ଟର ରହିବେ ଆଉ ଦୁଇ ଜଣ ଇଞ୍ଜିନିୟର, ପୁରୁଷ ଇଞ୍ଜିନିୟର। ପୁରୁଷ ଇଞ୍ଜିନିୟର ଧ୍ୟାନ ଦେଉଥିବ। ତାହେଲେ ଆମେ ଦେଖିବା କଣ୍ଡିସନ୍ ଦେଖିଦେଲା ପୁରୁଷ ଇଞ୍ଜିନିୟର, ପୁରୁଷ ଇଞ୍ଜିନିୟର ପାଖରେ କିଏ ବସିପାରିବେ ନାହିଁ? କୌଣସି ମହିଳା ଡକ୍ଟର ବସିପାରିବେ ନାହିଁ। ଧ୍ୟାନ ଦିଅ, ତାହେଲେ ଆକୁ ନେଇ ୟୁଜ୍ କରିବା ତାହେଲେ, କାରଣ ଏଠି ଦେଇଦେଇଛି ଯେ ଦୁଇ ଜଣ ପୁରୁଷ ଇଞ୍ଜିନିୟର ରହିବେ ଆଉ କ'ଣ ରହିବେ, ଦୁଇ ଜଣ ଶିକ୍ଷକ ନେବେ, କାରଣ ଆମର ଏଠି ଦୁଇ ଜଣ ଶିକ୍ଷକ ହଉ ତ ଠିକ୍ ଅଛି, ଆମେ ତାହେଲେ ଲେଖିଦେଉଛୁ ତାହେଲେ ଦୁଇ ଜଣ ଶିକ୍ଷକ ଟିଚର, କିନ୍ତୁ ଆମେ ଜାଣିଛେ ତିନି ଜଣ ଡକ୍ଟର ଆଉ ଦୁଇ ଜଣ ଇଞ୍ଜିନିୟର ରହିବେ, ଦୁଇ ଜଣ ପୁରୁଷ ଇଞ୍ଜିନିୟର, କିନ୍ତୁ କଣ୍ଡିସନ୍ କହୁଛି ଯେ ପୁରୁଷ ଇଞ୍ଜିନିୟର ପାଖରେ କୌଣସି ପ୍ରକାର ମହିଳା ଡକ୍ଟର ବସିପାରିବେ ନାହିଁ। ତ ଆକୁ ନେଇ ମୁଁ କଟ୍ କରିବି, ଆକୁ ନେଇକି ସମସ୍ତଙ୍କୁ ହାଣିବି, ତାହେଲେ K L A B, K L A B ଖୋଜିବି, ଯେମିତି ପାଖାପାଖି ବସିନଥିବେ। ତ ଦେଖିବା କେ ଏଲ୍ ଏ ବି ଦେଖିବା କେଉଁଠି ଅଛି। ଦେଖ ଏଠି କେ ଏଲ୍ ଅଛି, ଏଠି କୌଣସି ଏ ବି ନାହିଁ, ତାହେଲେ ସେଟା ହେଉନି ତାହେଲେ ଠିକ୍ ଅଛି। ଓକେ, ଦେଖିବା ଏଠି କେ ଏଲ୍ ଅଛି, ଏ ବି ଅଛି, ତେଣୁ ଇଏ ହେବନି କେବେ ବି, ଏ ଷ୍ଟେଟମେଣ୍ଟ କଟ୍ ହେଇଗଲା। ତାପରେ କେ ଏଲ୍ ଅଛି, ଏଠି କୌଣସି ପାଖରେ ଏ ବି ହିଁ ନାହିଁ, ତାହେଲେ ଇଏ ଏ ବି ହେଇପାରେ ତାହେଲେ। ତାପରେ ଦେଖ ଏଠି କେ ଏଲ୍ ଅଛି, ଏଠି କୌଣସି ପାଖରେ ଏ ବି ନାହିଁ, ଏଠି ବି ଅଛି, ଏଠି ବି ଅଛି, ତେଣୁ ଇଏ ଷ୍ଟେଟମେଣ୍ଟ ହେବ ନାହିଁ, ଗୋଟେ ବି ହେଲେ ବି ହେବନି, ଗୋଟିଏ ବି ହେଲେ ହେବନି। ତାର ମାନେ ଦୁଇଟା ଅପସନ୍ କଟିଗଲା ଆଉ ଦୁଇଟା ଅପସନ୍ ରହିଗଲା। ତ ଠିକ୍ ଅଛି, ଆମକୁ ତାହେଲେ ଏଇ ଦୁଇଟା ରହିଗଲା, ତ ଏଇ ଦୁଇଟା ସେକେଣ୍ଡ କରି ଆଉ କ'ଣ କହୁଛି, ଆଉ ଆମେ ଜାଣିଛୁ ଯେ କୌଣସି ଯେଉଁ ମହିଳା ଟିଚର, କୌଣସି ଯେଉଁ ମହିଳା ଟିଚର ଯେଉଁ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ମହିଳା ଟିଚର ଯେଉଁ ଅଛନ୍ତି, କାରଣ ସେ ଦୁଇ ଜଣ ଶିକ୍ଷୟିତ୍ରୀ, ସେମାନେ କେବେ କାହାର ନା ପୁରୁଷ ଡକ୍ଟର ପାଖରେ ବସିପାରିବେ ନାହିଁ। ତ ଆମେ ଦେଖିବା O P Q C D କି ଅଛି କି, O P Q C D, ଦେଖ ଓ ପି କ୍ୟୁ, ଦେଖ ଏଠି ପି ଅଛି, ଧ୍ୟାନ ସେ ଦିଅ, ଏଠି ପି ଅଛି, ଏଠି ସି ଡି ରହିଗଲା। ଆମେ ଜାଣିଛୁ ସି ଡି ଓ ପି କେବେ ବସିପାରିବେ ନାହିଁ। ତ କେତେ ଛୋଟ ଛୋଟ ଜିନିଷ ହେଉଛି, ଟିକେ ଯଦି ନ ବୁଝିପାରିବେ ଆଉ ଥରେ ଟିକେ ପ୍ଲେ ବ୍ୟାକ୍ କରି ଆଉ ଥରେ ଦେଖିଦେବ, କାରଣ ଜିନିଷ ସେଇଭଳିଆ ଜିନିଷ ଟିକେ। ଆଉ ଥରେ ମୁଁ ଜିନିଷଟା କହୁଛି, ଦେଖ ଆଉ ଥରେ ଜିନିଷଟା କହୁଛି। ମୁଁ କ'ଣ କହିଲା, ସେ କହିଲା ଯେ ଆମକୁ ନିୟମ ଅନୁସାରେ କ'ଣ ବତେଇଥିଲା, ଯେ ନିୟମ ବତେଇଥିଲା ସି ଡି ଇ କେବେ ଓ ପି କ୍ୟୁ ପାଖରେ ବସିବେ ନାହିଁ, କାରଣ ଇଏ ଗୋଟେ ଏଲିମିନେଟ୍, ଆକୁ ଏଲିମିନେଟ୍ ଚେକ୍ କରିବା ଦ୍ୱାରା ମୋର କେତେଟା କଟିଗଲା, ମୋର ଦୁଇଟା କଟିଗଲା, କିନ୍ତୁ ଆଉ ଦୁଇଟା ରହିଗଲା। ଏବେ ସେକେଣ୍ଡ ଏଲିମିନେଟ୍ ଅପସନ୍ ଏଇଠିକି ଆସିଲି, ଯେ ସେ କହିଥିଲା ସି ଡି ପାଖରେ କୌଣସି ପାଖରେ ଓ ପି କ୍ୟୁ ବା ଗୋଟେ କୌଣସି ଡକ୍ଟର ପାଖରେ, କୌଣସି ପୁରୁଷ ଡକ୍ଟର ପାଖରେ କୌଣସି ମହିଳା ଶିକ୍ଷୟିତ୍ରୀ ବସିବେ ନାହିଁ। ତ ମୁଁ ଦେଖୁଛି ଏଠି ସି ଡି ତ ଅଛି, କିନ୍ତୁ ସାଇଡ଼୍ରେ କ'ଣ ଦେଇଦେଇଛି ବାପା, ପି ଦେଇଦେଇଛି, ତେଣୁ ଇଏ ବି ତ ହେବନି ନା, ତିନିଟା କଟିଗଲା, ରହିଲା କ'ଣ ଏ, ତ ଆନ୍ସର୍ ଏ ହେବ ତାହେଲେ। ବୁଝାହେଲା କେମିତି ଏଲିମିନେଟ୍ କରାହେଉଛି? ମାନେ ତିନିଟା ଭୁଲ ଅଛି, ଗୋଟେ ଠିକ୍ ଅଛି। ତିନିଟା ଭୁଲ କାଟିବା ପାଇଁ ମୋତେ ଏଲିମିନେଟିଂ କରିବାକୁ ପଡ଼ୁଛି, ଅପସନ୍ କାଟ୍ କରିବାକୁ ପଡ଼ୁଛି। ତେଣୁ କାଟ୍ କରିବା ପାଇଁ ସେ ଯେଉଁ ଏଲିମିନେଟିଂ ଅପସନ୍କୁ ବ୍ୟବହାର କରି କଟୁଛି, ତାକୁ ଯଦି ଆମେ ଟିମ୍ ବନେଇବା ସେ ବହୁତ ସମୟ ଲାଗିବ। ମୁଁ ସର୍ଟ ଟ୍ରିକ୍ ବତାଉଛି, ବୁଝାହେଲା? ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି, ଧ୍ୟାନ ଦିଅ। ସେକେଣ୍ଡ କ୍ୱେଶ୍ଚନ୍, ଯଦି ଦୁଇଟି ଦଳ, ଯଦି ଦଳ ଦୁଇଟି ନା ଗୋଟିଏ ଦଳ, ଯଦି ଦଳଟି ଦୁଇ ଜଣ ଡାକ୍ତର ହେବେ, ଦୁଇ ଜଣ ଡାକ୍ତର ହେବେ ଆଉ ଦୁଇ ଜଣ ଶିକ୍ଷୟିତ୍ରୀ ହେବେ, ଟୁ ଟିଚର ରହିବେ, ଦୁଇ ଜଣ ଶିକ୍ଷୟିତ୍ରୀ ଫିମେଲ୍ ଟିଚର, ଧ୍ୟାନ ଦିଅ ଫିମେଲ୍ ଟିଚର, ଓକେ, ଏବଂ ଦୁଇ ଜଣ ଇଞ୍ଜିନିୟର ରହିବେ, ଦୁଇ ଜଣ ଇଞ୍ଜିନିୟର ରହିବେ, ତେବେ ନେଇ ଗଠନ କରାଯାଏ, ତେବେ ଗୋଟିଏ ବ୍ୟତୀତ ନିମ୍ନ ଦଳ ଗୁଡ଼ିକ ନିମ୍ନ ଗଠନ କରାଯାଇପାରିବ। ଗୋଟିଏ ବ୍ୟତୀତ ଦେଇଛି, ନିମ୍ନ ଦଳ ଗୋଟେ ଗଠନ କରାଯାଇପାରିବ, ବୁଝିପାରୁଛ? ବ୍ୟତୀତ ମାନେ କ'ଣ? ମାନେ ସେ କହୁଛି ଏଇ ଟିମ୍ରେ ସେ ଗୋଟିଏ ଦଳ ଅଛି ଯେଉଁଟାକି ଭୁଲ ଅଛି, ଆଉ ସେ ଭୁଲଟାକୁ ବାହାର କରିବା ପାଇଁ କହୁଛି। ପ୍ରଥମ ଦୁଇଟା ଅପସନ୍ କ'ଣ ଦେଇଥିଲା? ପ୍ରଥମ ଦୁଇଟା କ୍ୱେଶ୍ଚନ୍ କ'ଣ କରିଥିଲେ? ଯେମିତି ତିନୋଟି ଭୁଲ ଦେଇଥିଲା, ଗୋଟିଏ ଠିକ୍ ଦେଇଥିଲା, ଆମେ ଗୋଟିଏ ଠିକ୍ଟା ବାହାର କରୁଥିଲେ।
ଏଠି କ'ଣ ଦେଇଛି ନା ତିନୋଟି ଠିକ୍ ଦେଇଛି, ଗୋଟିଏ ତ୍ରୁଟି ଦେଇଛି ଏବଂ ସେ ତ୍ରୁଟିକୁ ବାହାର କରିବା ପାଇଁ ସେ କ୍ୱେଶ୍ଚିନ୍ ପଚାରୁଛି, ତେବେ ଗୋଟିଏ ବ୍ୟତୀତ ନିମ୍ନ ଦଳକୁ ଗଠନ କରାଯାଏ, କେଉଁ ଗୋଟିଏକୁ ଛାଡ଼ି ଯେଉଁଟା ବାକି ଗଣ ଗଠନ କରାଯାଇପାରିବ। ମାନେ ଗୋଟିଏକୁ ଛାଡ଼ି ମାନେ ଗୋଟିଏଟା ଭୁଲ ସେ କହୁଛି, ତାହେଲେ ଆମେ ଭୁଲଟାକୁ ଧରିବାକୁ ପଡ଼ିବ। ଦେଖ କ୍ୱେଶ୍ଚିନ୍ ଦେଖ କେମିତି ଟ୍ରିକ୍ ବତାଉଛି, ଟିକେ ମାଇଣ୍ଡରେ ଯାଉନଥିବ ନା, କ୍ୱେଶ୍ଚିନ୍ ହିଁ ସେମିତି ସେ ବତେଇଛି। ଏଠି ମାନେ ତିନିଟାକ ଠିକ୍ ଅଛି, ଗୋଟିଏ ଭୁଲ ଅଛି, ଆମକୁ ଗୋଟିଏ ଭୁଲ ବାହାର କରିବାକୁ ପଡ଼ିବ, ବୁଝା ହେଲା? କେବଳ ଗୋଟିଏ ଭୁଲ, ଆମେ କ'ଣ ତିନିଟାକୁ ଭୁଲ ଖୋଜୁଥିଲେ, ଏଥର ଏଠି ଆମେ ଗୋଟିଏ ଭୁଲ କରିବୁ କମ୍ ସମୟ ଲାଗିବ ତାହେଲେ ତ ଠିକ୍ ଅଛି। ସେ କ'ଣ କହୁଛି ତାହେଲେ, ଯଦି ଦୁଇଟି ଦଳ, ଆଚ୍ଛା ଦୁଇ ଜଣ ଡକ୍ଟର ଦୁଇଟି ଫିମେଲ୍ ଟିଚର, ତାହେଲେ ଆମେ ଦେଖିବା ଯେ ଆମେ ଦେଖିছি ଯେ ଫିମେଲ୍ ଟିଚର କେବେ ଡକ୍ଟର ଗୋଟେ ମେଲ୍ ଡକ୍ଟର ପାଖରେ କେବେ ବସିପାରିବେ ନାହିଁ। ତ ଆମେ ଦେଖିବା OPQ କେବେ CD ପାଖରେ ବସିପାରିବେନି, ଯେଉଁଟାକି ଆମେ ପ୍ରଥମ କ୍ୱେଶ୍ଚିନ୍ କରିଥିଲେ। ତ ଖାଲି ଏଇଟା ଖୋଜିବାର ଅଛି, ତାହେଲେ OPQ CD କିଏ ପାଖରେ ଅଛି, ତାହେଲେ ଦେଖିବ, ଆରେ ଦେଖିଦିଅ ମଣି, OPQ CDQ ନାହିଁ, ନାହିଁ ଏଟା OPQ CDQ ନାହିଁ, ଏଟା ବି ନାହିଁ, OPQ CD ନାହିଁ, ନାହିଁ, ତାହେଲେ OPQ CDE ନାହିଁ, ତାହେଲେ କ'ଣ ଚାରିଟା କ୍ୱେଶ୍ଚିନ୍ ଠିକ୍ ଅଛି ନାହିଁ? ତାହେଲେ ଆମେ ଦ୍ୱିତୀୟ ଏଲିମିନେଟିଂ ଚେକ୍ କରିବା, ଦ୍ୱିତୀୟ ଏଲିମିନେଟ୍ ଚେକ୍ କରିବା। ସେକେଣ୍ଡ କ'ଣ କହୁଛି ଯେ ଇଞ୍ଜିନିୟର ଯେଉଁ KL ପୁରୁଷ ସେମାନେ AB ଯେଉଁଟା ମହିଳା ଡକ୍ଟର ପାଖରେ ପଚାରି, କାରଣ ଏଠି ଇଞ୍ଜିନିୟର ଅଛନ୍ତି ନା, ଏଠି ଇଞ୍ଜିନିୟର ଡକ୍ଟର ଅଛନ୍ତି, ତାହେଲେ KL AB କେ ପାଖରେ ବସିପାରିବେ ନାହିଁ। ଯଦି KL AB ପାଖରେ ବସିପାରିବେ ନାହିଁ, ତାହେଲେ ଦେଖିବେ ତାହେଲେ KL AB କେ ବସନ୍ତି କି, ଦେଖିଦେବା ଟିକେ ମ୍ୟାଚ୍ କରିଦେବା। ଆରେ KL AB, AB ଅଛି କିନ୍ତୁ KL ନାହିଁ, ତାହେଲେ ଏଇଟା ଠିକ୍ ହେଇପାରେ, ମାନେ ଏଟାକୁ ନେଇ ହେବ ନାହିଁ, ବୁଝାଯାଉଛି ନା? ଦଳ ଠିକ୍ ହେଇପାରେ, ମାନେ ଦଳ ଠିକ୍ ହେବ, ଆମକୁ ତ୍ରୁଟି ଖୋଜିବାର ଅଛି, ହେଲା, ତ୍ରୁଟି ଖୋଜିବାର ଅଛି ଏଠି ଆମକୁ। ତାପରେ ଦେଖ ଏଠି AB ଅଛି KL ନାହିଁ, ଏଟା ବି ହେଉନି। ତାହେଲେ ଏଠି AB ଅଛି KL ନାହିଁ, ଏଟା ବି ହେଉନି। ଦେଖ AB ଆଉ KL ଅଛି, ଆରେ ମିଳିଗଲା ରେ, ଆରେ ଏଇଟା ହିଁ ଭୁଲ, ଆଉ ଏଇଟା ହିଁ ମୋର ତାହେଲେ ଆନ୍ସର, ତାହେଲେ କାରଣ କ'ଣ ତ୍ରୁଟି ବାହାର କରିବା ପାଇଁ କହିଥିଲା ମୋତେ ଏଠି, ବୁଝା ପଡ଼ିଲା କିନ୍ତୁ ହେଉଛି କ୍ୱେଶ୍ଚିନ୍। ଏଲିମିନେଟିଂ ପ୍ରୋସିଜର କେମିତି କରାହେଉଛି, ଆହୁରି ସ୍ପିଡ଼ ଏବେ ତ ବୁଝିବା ପାଇଁ ମୋତେ ସମୟ ଲାଗିଯାଉଛି, କିନ୍ତୁ ଥରେ ଅଭ୍ୟାସ ହେଇଗଲେ ଏବେ ବହୁତ ସ୍ପିଡ଼ରେ ଚାଲେ, ଆଉ କ୍ୱେଶ୍ଚିନ୍ କରିବା ବହୁତ ମଜା ଆସେ ଏଗୁଡ଼ାକୁ, ବୁଝା ହେଲା? ଟିକେ ଯଦି ତୁମେ ଟ୍ରାକ୍ରେ ଆସିଗଲ ନା, ଏତେ ମଜା ଲାଗିବ କ୍ୱେଶ୍ଚିନ୍ କରିବା ପାଇଁ ତ କୁହ ନାହିଁ, ଖାଲି କରିବା ପାଇଁ ଇଚ୍ଛା ହେଉଥିବ, ଖାଲି କରିବା ପାଇଁ ଇଚ୍ଛା ହେଉଥିବ, ଖାଲି ଟିକେ ବିରକ୍ତି ଲାଗିବ ଯେହେତୁ ତୁମେ ନୂଆ ନୁହେଁ, ପ୍ରଥମ ଥର ବିରକ୍ତ ବହୁତ ଲାଗିବ, କାରଣ ଏ କ୍ୱେଶ୍ଚିନ୍ରେ ବିରକ୍ତ ବହୁତ ଆସେ। ତେଣୁ ଯଦି ତୁମେ ଠିକ୍ସେ ଶୁଣୁଥିବ ଏବଂ କ୍ୱେଶ୍ଚିନ୍କୁ ଠିକ୍ସେ ମାଇଣ୍ଡରେ ପୁଟ୍ କରୁଥିବ ଆଉ ସେଇ ଅନୁସାରେ କଣ୍ଡିସନ୍ ଲେଖୁଥିବ ଏବଂ ଲେଖିବାର ଯଦି ତୁମେ ଟ୍ରିକ୍ ଜାଣିଗଲ, ତାହେଲେ ତୁମେ ଏ କ୍ୱେଶ୍ଚିନ୍ ତୁମେ ଆରାମସେ କରିପାରିବ, ବହୁତ ଇଜି ଲାଗିବ। ଏବଂ କ୍ୱେଶ୍ଚିନ୍ ତୁମେ ଖୋଜିବ ଆଗେ ଏ କ୍ୱେଶ୍ଚିନ୍ଟା କେଉଁଠି ଅଛି, ଆଗେ ଏଇଟା ମୁଁ କରିବି ବୋଲି, ବୁଝାଗଲା? ଠିକ୍ ଅଛି, ପୁଣି ଆଗାମୀ ଦିନରେ ପୁଣି ଥରେ ଦେଖା ହେବ ନୂଆ ଦିନ ସହିତ, ସେତେ ମୋତେ ବନ୍ଧୁତ୍ୱ ଜଣେ। ଜୟ ହିନ୍ଦ।